ମଧ୍ୟ ଆମ ଜନଜାତି ସମ୍ପ୍ରଦାୟର ସମୃଦ୍ଧ ପରମ୍ପରାକୁ ସମ୍ମାନ ଜଣାଇବାର ଇଏ ହେଉଛି ଦିବସ। ଜନଜାତି ସମ୍ପ୍ରଦାୟମାନେ ଓଡ଼ିଶାର ଆତ୍ମା, ଶକ୍ତି, ସାମର୍ଥ୍ୟକୁ ଅବତାରଣ କରିଛନ୍ତି। ନିଜର ସ୍ୱତନ୍ତ୍ର ପରିଚୟ, ସଂସ୍କୃତି, ଭାଷା ସହ ଜନଜାତିମାନେ ସ୍ୱାଭିମାନର ସହ ସେମାନେ ବଞ୍ଚିବା ପାଇଁ ପସନ୍ଦ କରନ୍ତି। ଏହି ଅବସରରେ ଜନଜାତି ସମ୍ପ୍ରଦାୟର ମହାନ ଯୋଦ୍ଧା ଶହୀଦ ଲକ୍ଷ୍ମଣ ନାୟକ, ରତ୍ନା ନାୟକ, ଚକରା ବିଷୋୟୀ, ଦରା ବିଷୋୟୀ, ରେଣ୍ଡ ମାଝୀ, ମାଧବ ସିଂ, ଧରଣୀଧର ନାୟକ ପରି ଦେଶଭକ୍ତଙ୍କର ବଳିଦାନ ତ୍ୟାଗ ମଧ୍ୟ ଆଜି ଆମକୁ ସ୍ମରଣ କରିବାକୁ ପଡ଼ିବ। ଆମ ଏ ବିଭାଗ ତରଫରୁ ଅନେକ ଗୁଡ଼ିଏ ଯୋଜନାର ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରିବା ପାଇଁ ଏବେ ଯେଉଁ କାର୍ଯ୍ୟକ୍ରମ ବା ତାହାର ଶ୍ରୀଗଣେଶ କରାଯାଇଛି, ସେମାନଙ୍କ ଭିତରୁ ଆମର ଯେଉଁ ଆଶ୍ରମ ସ୍କୁଲ ଗୁଡ଼ିକ ଅଛି ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ, ସେଥିରେ 16ଟି ଆଶ୍ରମ ସ୍କୁଲକୁ ସେଥିରେ ହାଇସ୍କୁଲ ବା ଉଚ୍ଚ ବିଦ୍ୟାଳୟର ମାନ୍ୟତା ପ୍ରଦାନ କରିବା ପୂର୍ବକ ଗୋଟିଏ ଗୋଟିଏ ବିଦ୍ୟାଳୟକୁ 15 କୋଟି ହିସାବରେ 240 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ ବର୍ତ୍ତମାନ କରାଯାଇଛି। ଆଗାମୀ ଦିନରେ ଏ ବିଦ୍ୟାଳୟ ଗୁଡ଼ିକ ନିଶ୍ଚିତ ଭାବରେ ଆମ ଶିକ୍ଷା କ୍ଷେତ୍ରରେ ଏକ ଆଗକୁ ଯିବା ପାଇଁ ଗୋଟେ ଆମକୁ ପିଲାମାନଙ୍କୁ ଆଗେଇ ନେବା ପାଇଁ ଗୋଟେ ବହୁତ ପ୍ରମୁଖ ଭୂମିକା ଗ୍ରହଣ କରିବ।